ମାଉସୀ, ଆପଣଙ୍କ ନାଁ କ'ଣ?
ସୁଲତାନା ବିବି।
ସ୍ୱାମୀଙ୍କ ନାଁ?
ସ୍ୱାମୀ ନାଁ ଶେଖ ଆଜିଜ।
ଘର କେଉଁଠି?
ଜୟପୁରା।
ଏ ଯେଉଁ ମହିଳା ଟଙ୍କା ନେଇଛି, ଆପଣ ତାକୁ ଆଗରୁ ଜାଣିଛନ୍ତି?
ହଁ, ସେଠି ବୋଉ ହେଇକି ଯାଇଛି ପରା।
ତା ନାଁ କ'ଣ?
ନା ରିଆନା ବିବି।
ତା ଘର?
ଘର ଜୟପୁରା।
କେତେ ଟଙ୍କା ଆପଣଙ୍କଠୁ ନେଇଛି ସେ?
5ଟା ଲୋନ୍ ନେଇଛି।
କେତେ ଟଙ୍କା ହେବ 5ଟା ଲୋନ୍?
ହଁ, ଲକ୍ଷେ 2 ଲକ୍ଷ ହବ।
କେବେଠାରୁ ନେଲାଣି?
ହଁ।
କେବେଠାରୁ ନେଲାଣି?
ବର୍ଷ ହେଲାଣି।
ଆପଣ ଟଙ୍କା ମାଗିଲେ ତ କ'ଣ କହୁଛି?
ମାଗିବ କ'ଣ, ସେ ତ ପଳେଇ ଯାଉଛି ଏଠି, ଛାଡ଼ ଘର ଛାଡ଼ିକି ପଳେଇ ଯାଇଛି, 6 ବର୍ଷ ହେଲା।
କେଉଁଠି ରହୁଛି?
ଯାଇ ଭୁବନେଶ୍ୱରରେ ଲୁଚିକି ଥିଲା।
ଆଜି ଯେଉଁ ଆସିଛି କେମିତି ଜାଣିଲେ?
ଆଜି ନେଇକି ଯାଇକି ଆଣିଛୁ।
ଆପଣ ଏ ବିଷୟରେ ଆପଣ ଏ ବିଷୟରେ ଥାନାରେ କିଛି ଅଭିଯୋଗ କରୁଛନ୍ତି?
ଧରିକି ଆଣିଛୁ। ନାଇଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କିଛି ଦରକାର ନାହିଁ, ଆମକୁ ପଇସା ତାର ସୁଝି ଦିଅ, ତାର ପଇସା ଯାହାର ନେଇଛି ତାର ସୁଝି ଦିଅ, ତାର
ଯଦି ସେ ନ ସୁଝିବ, ପଇସା ନ ଦେବ, କ'ଣ କରିବେ ଆପଣ?
ଆମେ କ'ଣ କରିବୁ? ଆମେ ଆଇନ ଧରା ଦେବୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ରୁକ୍ସାନା ବିବି।
ସ୍ୱାମୀ ନାଁ?
ଶେଖ ଫୁରକାନ।
କେଉଁଠି ଘର?
ବିଲାସପୁର।
ଏ ଯେଉଁ ଲୋକ ପଇସା ନେଇଛି, ଯେଉଁ ମହିଳା ଟଙ୍କା ନେଇଛି, ତାକୁ ଜାଣିଛନ୍ତି ଆଗରୁ?
ସେ ଜାଣିନି, ତା ମୋ ଭଉଣୀ ମୋତେ ପରିଚୟ ଦେଇଛି।
ତା ଘର କେଉଁଠି?
ତା ଘର ଜୟପୁରା।
ତା ନାଁ?
ତା ନାଁ ରିହାନା ବିବି।
କେତେ ଟଙ୍କା ଆପଣଙ୍କ ଠାରୁ ନେଇଛି ସେ?
ମୋର 3ଟା ଲୋନ୍ ନେଇଛି।
କେତେ ଟଙ୍କା ହେବ?
ସେ ଲକ୍ଷ ଉପରେ ହବ।
କାହିଁ ତାକୁ ଦେଇଥିଲେ ଏତେ ଟଙ୍କା?
ଦେଇଥିଲା, ଆସି କାନ୍ଦିଲା, ମୋ ସ୍ୱାମୀ ଛତିଶଗଡ଼ରେ ହୋଟେଲ ଖୋଲିଛି ଆଉ ମୋ ପୁଅ ଯିବ, ତମେ ଦିଅ। ପୁଅ କହିଲା, ମୁଁ କ'ଣ ଆଣ୍ଟି, ମୁଁ ତମ ପୁଅ ଭଳିଆ ନୁହଁ?
କ'ଣ ତା ସ୍ୱାମୀ କରୁଛି?
ତା ସ୍ୱାମୀ ଛତିଶଗଡ଼ରେ ହୋଟେଲ ଖୋଲିଛି। ତା ସ୍ୱାମୀ ବି ମୋର ଗୋଟାଏ ଲୋନ୍ରେ ଇଏ ନମିନି ପଡ଼ିଛି ହେଲା, ସେ ନମିନି ପଡ଼ିଛି। ତା ପୁଅ ନେଇକି ଯାଉଥିଲା, ଆମକୁ ଲୋନ୍ ଉଠେଇକି ଦେଇଛି। ମୋ ଫୋନ୍ପେରୁ ତା ଫୋନ୍ପେରେ ମୁଁ ପଇସା ବି ପଠେଇଛି। ଆକାଉଣ୍ଟରୁ ମୋ ଫୋନ୍ପେରେ ଆସିଲା, ମୁଁ ତା ଫୋନ୍ପେରେ।
ଏ ବିଷୟରେ ଆପଣ କେଉଁଠି ଆଇନର ଆଶ୍ରୟ ନେଇଥିଲେ କି?
ଆଇନର ଆଶ୍ରୟ ସେମାନେ ନେଇଥିଲେ, ତାର ବେଶୀ ନେଇଥିଲା, ଆମେ ଯାଇନଥିଲୁ। ମୁଁ କହିଲୁ କଥାବାର୍ତ୍ତାରେ ସେ ସମାଧାନ କରିଦେବୁ, ତ ସେ ସମାଧାନ କରିବାକୁ ଚାହୁଁନି।
ସେ ଲୋକ ସେ ମହିଳା ତ ମନା କରୁଛି ଯେ ମୁଁ ପଇସା କାହାର ନେଇନି।
ସେ କାହାର ନେଇନି। ସେମାନେ ଆସିଲେ, 5 ଜଣ ବସିଲେ, ସବୁ ଖୋଲା ହେଇଯିବ।
ଏବେ ଆପଣ ପୋଲିସକୁ ଏଫଆଇଆର କରିଛନ୍ତି?
ଏଫଆଇଆର ସେମାନେ ଆଗରୁ 3 ମାସ ଆଗରୁ କରିଥିଲେ।
ଆଜି କରିବେ ଏଫଆଇଆର ଆଉ ଥରେ ପୁଣି?
ଏଫଆଇଆର ଆଉ ଥରେ ଏଫଆଇଆର କରିବୁ। ସେ ଯଦି ନ ମାନୁଛି ତ ଏଫଆଇଆର କରିବା ପାଇଁ ମଜବୁର।
ଆପଣଙ୍କ ନାଁ କ'ଣ?
ଫାତମା ବିବି।
ସ୍ୱାମୀ ନା? ଘର?
ରସୁଲାବାଦ।
ଏ ଯେଉଁ ମହିଳା ଟଙ୍କା ନେଇଥିଲା, ତାକୁ ଆପଣ ଆଗରୁ ଜାଣିଛନ୍ତି?
ଆଗରୁ ଜାଣିଥିଲି, ଆମର କିଛି ସମ୍ପର୍କ ରିୟାନା ବିବି।
ତା ନାଁ କ'ଣ? ତା ଘର?
ସେ ଜୟପୁରାରେ।
କେତେ ଟଙ୍କା ଆପଣ ଦେଇଥିଲେ ତାକୁ?
6ଟା ଲୋନ୍ର 2.5 ଲକ୍ଷ ଟଙ୍କା ନେଇଛି।
2.5 ଲକ୍ଷ ଟଙ୍କା ଦେଇଥିଲେ। କେତେ ମାସ ପୂର୍ବରୁ ଦେଇଛନ୍ତି?
ଆଜି ଆମେ 7-10 ମାସ ହେଇଗଲାଣି।
ଏବେ ଟଙ୍କା ମାଗିଲେ କ'ଣ କହୁଛି?
ସେ ଦଉଥିଲେ, 7 ମାସ କିସ୍ତି ଦେଲେ, ଆଉ ତାପରେ 2 ମାସ ଦେଲେନି ଏଠିକି।
ଆଚ୍ଛା, ମାସକୁ ସେ କେତେ ଲେଖା କିସ୍ତି ଦେଉଛି?
ଗୋଟିଏ 2500 ଅଛି, ଗୋଟେ 2200 ଅଛି, ଗୋଟେ 2171 ଅଛି, ଗୋଟେ 1870 ଅଛି।
ଆଚ୍ଛା, ଏତେ ଟଙ୍କା ଜଣକୁ ଆପଣ ଦେବାର କ'ଣ କାରଣ ରହିଛି ଆ ପଛରେ?
ସେ ଆମକୁ କହିଲେ, ମୋ ପୁଅ ହୋଟେଲ ଖୋଲିଛି, ତମେ ଦିଅ ଆଉ କିସ୍ତି ମୁଁ ପୁରା ସୁଝିବି, ମୋତେ ସାହାଯ୍ୟ କର, ତମେ ମୋର ନିଜ ଲୋକ, ସାହାଯ୍ୟ କର। ମୁଁ
ଆପଣ କ'ଣ ଜାଣିନଥିଲେ ସେ ଜଣେ ଠକ ମହିଳା ବୋଲି?
ନା, ଆମେ ଜାଣିନଥିଲୁ।
ତା ସ୍ୱାମୀ ଆଉ ପୁଅ ବି ସମ୍ପୃକ୍ତ ଅଛନ୍ତି, ଆପଣ ଜାଣିଛନ୍ତି?
ହଁ, ସମ୍ପର୍କ ଅଛନ୍ତି।
ଏ ବିଷୟରେ ଆଗରୁ କେଉଁଠି ଅଭିଯୋଗ କରିଥିଲେ ଥାନାରେ?
ହଁ, ଥାନାରେ ତ ମୁଁ କରିନଥିଲି, ଅନ୍ୟ ଜଣେ କରିଛନ୍ତି। ଆଉ ତାଙ୍କ ପୁଅ ଆମ ସାଙ୍ଗରେ, ତା ମା ସାଙ୍ଗରେ ଆସିକି ଲୋନ୍ ନେଉଥିଲା।
ଆମ ଘରକୁ ଆସିକି
ଘରକୁ ଆସିକି ପଇସା ନେଉଥିଲା, ଫୋନ୍ପେରେ ବି ପଇସା ନେଇଛି। ଆଉ ମୋର ଜିନିଷର ଗୋଟେ 25,000 ଟଙ୍କାର ବି ଉଠେଇକି ପଇସା ନେଇଛନ୍ତି। ଆଉ ତାଙ୍କ ନାଁରେ ଡକୁମେଣ୍ଟରେ 2ଟା ଜିନିଷ ବି ମୋର ପଡ଼ିଛି। ଆଉ ସୁଧ ଟଙ୍କା ନେଇଛନ୍ତି, 75,000 ଟଙ୍କା ନେଇଛନ୍ତି। ସୁଧ ପଇସା ଆସି 9 ମାସ ଧରଉନାହାନ୍ତି।
କିଛି ବି ଟଙ୍କା ଫେରଉନାହାନ୍ତି? ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋ ପଇସା ନେବା ପାଇଁ ଚାହୁଁଛି, ମୋର ଯେ ନ୍ୟାୟ ଚାହୁଁଛି। ମୋର ଯେତେ ଅଛି ମୋର ନ୍ୟାୟ କରିକି ସେ ଦେଇଦିଅନ୍ତୁ।
ଫେରସ୍ତ କର।
ମୁଁ ତ କେଇଥର ଆତ୍ମହତ୍ୟା କରିବା ପାଇଁ ଗଲିଣି, ମାଡ଼ ବି ଖାଇଲିଣି, ସବୁ କିଛି ହେଲାଣି।
ଯଦି ଟଙ୍କା ନ ଫେରାଇବେ, କ'ଣ କରିବେ ଆପଣ?
ଆତ୍ମହତ୍ୟା କରିବି, କ'ଣ କରିବି ଆଉ? ସେ ଆମକୁ କେଉଁ ବାଟ ବି ଛାଡ଼ି ନାହାନ୍ତି। ମୋ ସ୍ୱାମୀ, ମୋ ପିଲା ସବୁ ରାଗିକି, ମୁଁ ସବୁବେଳେ ମାଡ଼ ବି ଖାଉଛି, ସୋଦା ବି ଶୁଣୁଛି। ସେ ନିଜେ ବି ଦେଖିଛନ୍ତି। ସ୍ୱାମୀ ବି ବାହାର କରିଦେବା ପାଇଁ ବସିଛି। ତାଙ୍କର ଯେତେ ଭାଇ ଭଉଣୀ ଭାଉଜ ସବୁ ମୋତେ ଧମକେଇ କହିଲେ, ତୁ ଘରୁ ବାହାରି ଯା, ତୋ ସ୍ୱାମୀ ଛାଡ଼ପତ୍ର ଦେଇଦେବ, ତୁ ବାହାରି ଯା।